ବିଜୁବାବୁଙ୍କ 107 ତମ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବିଜୁବାବୁଙ୍କର 107 ତମ ଜନ୍ମ ଜୟନ୍ତୀ ରାୟଗଡ଼ା ସହରର ରିଙ୍ଗ ରୋଡଠାରେ ଅବସ୍ଥିତ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟଠାରେ ମହା ଆଡ଼ମ୍ବରରେ ସହରର ବରିଷ୍ଠ ବିଜେପି ସଂଗଠକ ତଥା ପୁରୁଖା ବିଜେଡି ନେତା ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ରାୟଗଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ବିଜେଡି କର୍ମୀ, ବିଜେଡି ଯୁବ ଜନତା କର୍ମୀ, ବିଜେଡି ଛାତ୍ର ଜନତା, ବିଜୁ ଶ୍ରମିକ ସାମ୍ମୁଖ୍ୟର ନେତାମାନେ ସହରର ସିରିଗୁଡ଼ା ପେଟ୍ରୋଲ ପମ୍ପଠାରୁ ଏକ ବିରାଟ ମୋଟରସାଇକେଲ ରାଲିରେ ବାହାରିଥିଲେ। ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହିତ ସହରର ବୃଦ୍ଧାଶ୍ରମ, ଅନାଥାଶ୍ରମ ଓ ବିଭିନ୍ନ ହଷ୍ଟେଲର ଅନ୍ତେବାସୀଙ୍କୁ ଫଳ ବାଣ୍ଟିଥିଲେ। ସମଗ୍ର ସହର ପରିକ୍ରମା କରି ବିଜେଡି କର୍ମୀ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କରି ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱରେ ଓଡ଼ିଶାରେ ସେବା କରିଚାଲିଛନ୍ତି। ଆଜି ଆମେ ସମସ୍ତେ ଶପଥ ନେବା, ଆମେ ସମସ୍ତେ ଏକ ହୋଇ ବିଜେଡି ଦଳକୁ ମଜବୁତ କରିବା। ନବୀନ ବାବୁ ଦିନରାତି ଓଡ଼ିଶାର ପ୍ରଗତି ପାଇଁ ଲାଗି ପଡ଼ିଛନ୍ତି, କିନ୍ତୁ ଆମ ରାୟଗଡ଼ାର କେତେକ ନେତା ଜିଲ୍ଲାର ସେବା ନାଁରେ ନିଜର ସେବା କରିଚାଲିଛନ୍ତି ବୋଲି ଉପସ୍ଥିତ ନେତା ଓ କର୍ମୀ ମତ ରଖିଥିଲେ। ଆଜି ପ୍ରଥମ ଥର ପାଇଁ ବିଜେଡି କର୍ମୀମାନେ କାହାରି ଚାପରେ ନ ପଡ଼ି ଏକତ୍ରିତ ହୋଇ ବିଜୁ କର୍ମୀ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ବେଶ୍ ଆନନ୍ଦିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମର ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବରିଷ୍ଠ ବିଜେଡି ନେତା କାଶୀ ନାଇଡୁ, ପି ଗୌରୀଶଙ୍କର, ବରିଷ୍ଠ ବିଜେଡି ନେତା କେ ସି ପଟ୍ଟନାୟକ, ଆଇନଜୀବୀ ବିରଜା ପାତ୍ର, ବିଜେଡି ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବାଶିଷ ଖାଡ଼ଙ୍ଗା, ରାଜ୍ୟ ଛାତ୍ର ଜନତା ସମ୍ପାଦକ ବିନାୟକ ପୋଲାଇ, ଯୁବ ବିଜେଡି ସମ୍ପାଦକ କର ଶ୍ରୀନୁ, ନାଗି ରବି ରେଡ୍ଡି, ମଣିଭାଇ, ମହିଳା ବିଜେଡି ନେତ୍ରୀ ମଇନା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ସହ ପାଳନ କରିଥିଲେ। ଆଜିର ରହି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ କର୍ମୀ ଭାଗ ନେଇଥିଲେ।
మాది కాదు, ఈ స్టేజ్ మీద ఉన్న మాది కాదు, మీది, మీ అందరిది.
ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ఈ కష్టపడ్డ కార్యకర్తలందరికీ కూడా, మా కర్మీలు, ఫ్రెండ్స్ అందరికీ కూడా పేరు పేరున నేను ధన్యవాదాలు తెలియజేసుకుంటూ, ఏ నేత అయినా కార్యకర్తలు ఉంటేనే నేత అవుతాడు. కార్యకర్తలు మర్చిపోయినాడు నేత అవ్వడు. వాడు దొర అవుతాడు, నేత కాదు దొర. వాడు దొర, ఇంగ్లీష్ దొర. కర్మీలు, ఫ్రెండ్స్ అందరికీ కూడా పేరు పేరున నేను ధన్యవాదాలు తెలియజేసుకుంటూ, ఏ నేత అయినా కార్యకర్తలు ఉంటేనే నేత అవుతాడు. కార్యకర్తలు మర్చిపోయినాడు నేత అవ్వడు. వాడు దొర అవుతాడు, నేత కాదు దొర. వాడు దొర, ఇంగ్లీష్ దొర. ఈడు వస్తున్నాడు.
ଆଜି ଯୋଉ ବିଜୁବାବୁଙ୍କର ଜନ୍ମଦିନ ବିଷୟରେ ଟିକେ କିଛି କହିବେ।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରବାଦ ପୁରୁଷ, ଓଡ଼ିଶାର ନବନିର୍ମାତା ସ୍ୱର୍ଗତ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତ ବିଜୁ ବିଚାର ଏବଂ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଏବଂ ବିଜୁବାବୁଙ୍କ ଆଦର୍ଶକୁ ଅନୁପ୍ରାଣିତ ହୋଇ ସଂଗ୍ରାମ କରୁଥିବା ଭାଇମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ଏହି ଯେଉଁ ପବିତ୍ର ଦିନ ଅବସରରେ ଏବଂ ଆଜି ପଞ୍ଚାୟତରାଜ ଦିବସ, ତାଙ୍କ ବିଜୁବାବୁଙ୍କର ଜନ୍ମ ଦିବସକୁ ଆଜି ଗୋଟେ ରାଜ୍ୟ ସରକାର ପଞ୍ଚାୟତରାଜ ଦିବସରେ ସାରା ଓଡ଼ିଶାରେ ଏବଂ ସାରା ନିର୍ବାଚନ ମଣ୍ଡଳୀରେ ଆଜି ବହୁତ ସୁନ୍ଦର ଭାବରେ ଆଉ ଦୀର୍ଘ 24ତମ ଯେଉଁ ଲଗାତାର ଜର୍ଣ୍ଣିରେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଯେଉଁ ବିକାଶମୂଳକ କାମ ଯେଉଁ ହେଇଛି, ତାହାକୁ ପ୍ରସାର ପ୍ରସାର କରିବା ଏବଂ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା, ଏହା ହିଁ ଆଜି ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଆଜି ସମସ୍ତଙ୍କର କର୍ମୀମାନଙ୍କୁ ଆଜି ଏହି ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଏଇ ପ୍ରଗତି ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ ସମସ୍ତେ ସହଯୋଗ କରି ଗୋଟେ ବିକାଶମୁଖୀ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଆଜିର ହେଉଛି ସଂକଳ୍ପ ଦିନ।
ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ରାୟଗଡ଼ା।
ଜନ୍ମଦିନ ପାଳନ ପାଳିତ।
ଆଜି ଆମର ପ୍ରବାଦ ପୁରୁଷ ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମ ବାର୍ଷିକ ଆମର ତାହା ଯେଉଁଟାକି ଆମେ ପଞ୍ଚାୟତରାଜ ଦିବସ ବା ଲୋକସେବା ଦିବସ ରୂପେ ପାଳନ କରୁଛୁ। ଆଜି ସମଗ୍ର ଓଡ଼ିଶାରେ ଆଜି ଏଇ ଦିନଟିକୁ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି। ଆଉ ଆମର ପ୍ରବାଦ ପୁରୁଷ ଯିଏକି ମହିଳାମାନଙ୍କୁ ନେଇକି ସେ କେମିତି ଆଗକୁ ମହିଳାମାନେ ବଢ଼ିବେ, ପଞ୍ଚାୟତ ଗ୍ରାମାଞ୍ଚଳ ସ୍ତରରେ ହେଉ, ଯେଉଁ ସ୍ତରରେ ହେଉ, ସେମାନେ ମହିଳାମାନଙ୍କୁ ବହୁତ ମାନେ ଆଗକୁ ନେବା ପାଇଁ ସେ ବହୁତ ଚାହୁଁଥିଲେ, ଯାହାକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି। ତ ଯେଉଁଥିପାଇଁ ଏବେ ମହିଳାମାନେ ସଶକ୍ତକରଣ ହେଇ ବିଭିନ୍ନ ଜାଗାରେ ସେମାନେ ବିଭିନ୍ନ କାମ କରିକି ସେମାନେ ନିଜେ ନିଜର ଚାହି ମାନେ କାମ କରିପାରୁଛନ୍ତି, ନିଜର ରୋଜଗାରକ୍ଷମ ସକ୍ଷମ ହେଇପାରୁଛନ୍ତି। ତ ତାହା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଆମ ସ୍ୱପ୍ନ ସାକାର କରୁଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଆଜି ଆମର ବିଜୁବାବୁଙ୍କ ମାନେ ବହୁତ ଆମେ ସେ ଅମର ହେଇକି ଅଛନ୍ତି ସମସ୍ତଙ୍କ ପାଇଁ। ସେ କେବେ ବି କାହା ପାଇଁ ଗୋଟେ କିଛି ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି। ତାଙ୍କ ଭଳି ଲୋକ ଏଇ ଯେ କେବେ ବି ଗୋଟେ ବିଶ୍ୱରେ ସେ ପରିଚିତ, ଆଉ ବିଶ୍ୱରେ ସେଭଳି ଲୋକ କେବେ ପାଇପାରିବାନି ଆମେ ବିଜୁବାବୁଙ୍କ ଭଳି ଲୋକକୁ। ତ ଆଜି ଆମେ ସବୁବେଳେ ଏଇ ମାର୍ଚ୍ଚ 5 ତାରିଖକୁ ଆମେ ତାଙ୍କୁ ସବୁବେଳେ ମନେ ପକାଇଥାଉ। ଆଜି ଆମ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ।